ଭାବୁଥିବେ ଆଜି ମୁଁ କୁଆଡ଼େ ଯାଉଛି ସକାଳୁ ସକାଳୁ। ବର୍ତ୍ତମାନ ହେଇଗଲାଣି 12ଟା। ଏତେ ଖରାରେ ମୁଁ ଯାଉଛି କୁଆଡ଼େ, ଆପଣମାନେ ନିଶ୍ଚୟ ସେଇଟା ଭାବୁଥିବେ। କିନ୍ତୁ ମୁଁ ଯାଉଛି ଆଜି ଭଗବାନ ରାମଚନ୍ଦ୍ରକୁ ଦର୍ଶନ କରିବାକୁ ଯାଉଛି। ଏଇ ଆମ ଭୁବନେଶ୍ୱର ଆଖପାଖରେ 50-60 କିଲୋମିଟର ରେଡ଼ିୟସ୍ ଭିତରେ ଅଛି, ତ ସେଇ ଜାଗାକୁ ମୁଁ ଯାଉଛି। ନମସ୍କାର, ମୁଁ ଦିଲୀପ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଅଧ୍ୟାୟକୁ। ବର୍ତ୍ତମାନ ମୁଁ ଆସିଛି ଫତେଗଡ଼, ଯେଉଁଟାକି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ସେ ଜାଗାରେ ଭଗବାନ ରାମଚନ୍ଦ୍ରଙ୍କର ଗୋଟେ ସୁନ୍ଦର ମନ୍ଦିର ଗୋଟେ ତିଆରି ହେଇଛି। ସେଇ ଜାଗାକୁ ବର୍ତ୍ତମାନ ମୁଁ ଯାଉଛି। ଦେଖିପାରୁଥିବେ, ଏମିତି ହେଉଛି ଫତେଗଡ଼। କାରଣ ମୁଁ ବସ୍ରେ ଆସିଛି, ସେଇଥିପାଇଁ ମୁଁ ସେଇଠି ପଚାରିଲି, ଭାଇ କେମିତି ଯିବି? ତ ସେ କହିଲେ, ଯଦି ମେନ୍ ରୋଡ଼ରେ ଯଦି ମୁଁ ଦେଇକି ଯାଉଛି ତାହେଲେ ଅଧିକ ବାଟ ମୋତେ ପଡ଼ିଯିବ, କାରଣ ମୁଁ ଚାଲିକି ଆସିଛି। ସେଇଥିପାଇଁ ସେ ଭାଇ ଜଣକ କହିଲେ ଯେ ତୁମେ ଏଇ ମାନେ ଯେଉଁ ଫତେଗଡ଼ଠୁ ଲେଫ୍ଟ ସାଇଡ଼୍ ଗୋଟେ ଅଛି, ମାନେ ହାଇସ୍କୁଲ ଦେଇକି।
ପୁଅ ଗାଁକୁ ଯାଇଥିଲ ଭାରି?
ନାଇଁ, ମୁଁ ଯାଉଛି ମନ୍ଦିର। ଏପଟେ ରାସ୍ତା ଅଛି କି କହିଲେ ସେ ସେଇଠି?
ହଁ,
ଆଜ୍ଞା, ହଁ।
ଏଇଠି ଗୋଟେ ଲଙ୍କା ଆମ୍ବ ଗଛ ଅଛି।
ସରକାରୀ ଉଚ୍ଚ ବିଦ୍ୟାଳୟ ଫତେଗଡ଼ ହାଇସ୍କୁଲ ଅଛି। ହାଇସ୍କୁଲ ଦେଇକି ଗୋଟେ ରାସ୍ତା ଅଛି, ଚାଲିକି ୱାକେବଲ୍ ଡିଷ୍ଟାନ୍ସ ଅଛି। ସେ ଜାଗାକୁ ତୁମେ ଗଲେ ସେଇଠୁ ତୁମେ ମିଳିଯିବ ଅଟୋ କିମ୍ବା ଯାହାକୁ ଲିଫ୍ଟ ମାଗି ତୁମେ ଯାଇପାରିବ, ସେ କଥା ସେ କହିଲେ। ଭାଇ, ବୁଲିବା ସହଜ ନୁହଁ, ବହୁତ କଷ୍ଟ। କିନ୍ତୁ ମୁଁ ଆକ୍ଚୁଆଲି ଭୁବନେଶ୍ୱରରୁ ବାହାରିଲି 9:30ରେ। ସେଇଠୁ ଗୋଟେ ବସ୍ ଲାଗିଥିଲା, ସେ ବସ୍ ନା ମୁଁ କହିପାରିବିନି। ସେଇ ବସ୍ରେ ମୁଁ ଆସିଲି, ଯେଉଁଟାକି ମୋତେ 80 ଟଙ୍କା ଫତେଗଡ଼ ପର୍ଯ୍ୟନ୍ତ ନେଲା। ମାନେ ମିନିମମ୍ 2 ଘଣ୍ଟା ପ୍ଲସ୍ ମୋତେ ଲାଗିଗଲା। 12ଟା ହେଲା ମାନେ 2 ଘଣ୍ଟା ପ୍ଲସ୍ ଲାଗିଗଲା। ଆଉ ଏଇ ରାସ୍ତା ଦେଇକି ମୁଁ ଯାଉଛି, ଦେଖିପାରୁଥିବେ ଏମିତିଆ ସବୁ ରାସ୍ତା। ଏଇଟା ୱାକେବଲ୍ ରାସ୍ତା, ପଛରେ ଲୋକ କେହି ନାହିଁ। ଏଇଟା ଜଙ୍ଗଲ ଅଛି, ଏଇଟା ଆମ୍ବ ଗଛ ଗୁଡ଼ା ଖାଲି ଅଛି, ଆଉ ଏଇଟା ହେଉଛି କାଜୁ ଗଛ ଗୁଡ଼ାକ ବହୁତ ମାତ୍ରାରେ ଏଠି ଲାଗିକି ଅଛି। ଆଉ ଯେମିତି ଯେମିତି କହିଲି ସେମିତି ସେମିତି ଆସିବେ। ଡାଇରେକ୍ଟ ଭୁବନେଶ୍ୱରରୁ ସବୁବେଳେ କଣ୍ଟିଲୋ ଯାଉଥିବ ବସ୍ କିମ୍ବା ଫତେଗଡ଼, କଳାପଥର, ଏଇ ବସ୍ରେ ନିଶ୍ଚୟ ଦେଇକି ଆସିବେ। ସେଇ ବସ୍ରେ ଆସିଲେ ତୁମେ ଇଜିଲି ଆସିପାରିବ ଫତେଗଡ଼କୁ। ସେଇଠୁ ତୁମେ ଯେମିତି ମୁଁ ଯାଉଛି ସେଇ ହିସାବରେ ତୁମେ ଯିବ। ମୁଁ ଦେଖେଇ ଦେଖି ଯିବି କେମିତି କେମିତି ସବୁ ଯିବ। ଏ ଜାଗାରେ ଭାଇ ମୁଁ କନଫ୍ୟୁଜ୍ ହେଇଗଲିଣି କେଉଁ ଜାଗାରେ ଯିବି। ସିଏ କହିଲେ, କାରଣ ମୁଁ ବାଇକ୍ ନେଇକି ଆସିନି, ମୁଁ ବସ୍ ଯୋଗେ ଆସିଲି, ତ ସିଏ କହିଲେ ହାଇସ୍କୁଲ ଦେଇକି ଯିବ ମୋତେ କହିଲେ। ତ ଏଇ ଜାଗାରେ ମୁଁ ବୁଝିପାରୁନି କେଉଁ ଜାଗାକୁ ମୁଁ ଯିବି। ଏଇଟା ହାଇସ୍କୁଲଟା, ଏମିତି ହେଇଛି ଜାଗାଟା। ଏଇଠି କହିଲେ କିଛି ବାଟ ଚାଲିକି ଗଲା ପରେ ଅଟୋ ମିଳିଯିବ ବୋଲି କହିଲେ, ସେଇଥିପାଇଁ ମୁଁ ଏଇ ରାସ୍ତା ଦେଇକି ଆସିଲି। ଦେଖିପାରୁଥିବେ ଜାଗାଟା ଏମିତିଆ, ଗାଁଟା ଜଙ୍ଗଲ ଟାଇପ୍ର ହେଇଛି। ସେପଟ ସାଇଡ଼୍ ମେନ୍ ରୋଡ଼ ସେଇଟା ଯାଇଛି। I think ଏଇଟା ହେଉଛି ମେନ୍ ରୋଡ଼ଟା ବୋଧେ। ଏଇଠୁ ଲିଫ୍ଟ ମାଗି କିମ୍ବା ଅଟୋରେ ପଳେଇବା, ମୁଁ ସେୟା ହିଁ ପ୍ଲାନ୍ କରିଛି। ଲୋକ ଭୋଜି ବି କରୁଛନ୍ତି ଫେବୃଆରୀ ମାସରେ। ଏଇଟା ହେଉଛି ତା ପାର୍କିଂଟା। ଏଇଠୁ ପଚାରିକି ଦେଖିବା କେତେ କ'ଣ ନେଉଛନ୍ତି।
ବାବୁ,
ମୋ ପାଖରେ କିଛି ନାହିଁ ଚେଞ୍ଜ, ପଇସା ପତ୍ର ନାହିଁ ମୋ ପାଖରେ।
ନଥାଉ, ପଇସା ଦରକାର ନାହିଁ। ଚନ୍ଦନ ସେ ମହତ ପୁଣ୍ୟ, ପଇସା ନଥିଲେ ନଥିବ, ସେଥିପାଇଁ ଜରିମାନା। ଆଉ ଯଦି ମାର ଦୁର୍ଗାର ମହିମା ଥିବ ଆପଣ ପକେଇବେ।
ନାଇଁ, ମୁଁ ଆକ୍ଚୁଆଲି ମୁଁ ଏଟିଏମ୍ରେ ମାନେ କାଢ଼ିବା ଭୁଲିଗଲି ମୁଁ ଆଉ।
ବା ନାଇଁ, ହଉ।
ଫୋନ୍ ଫୋନ୍ ମୁଁ ଆସିଲେ ନହେଲେ ମୁଁ ଦେବି।
ହଉ, ଗାଡ଼ି, ହଁ, ହଉ।
ହଁ,
ମୁଁ ଏଇ ଗାଡ଼ି ଡ୍ରାଇଭର ଅଛି ତ।
ମୁଁ ଦେଖିନି, ମୁଁ ଏଇପଟେ ଚାଲିକି ଆସିଲି, ମୁଁ ସେ ମେନ୍ ରୋଡ଼ରୁ।
ଆଚ୍ଛା, ହଉ ତାହେଲେ, ହଉ, ଆପଣ ମୁଁ ଏଇଠି ରହିଥିବି, ଆପଣ ଏଇଠି ମୁଁ ଥିବି, ଯାଚିକି ଦେବେ।
ମୁଁ ଆସିଲେ ମୁଁ ଦେବି ନହେଲେ। ହଁ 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 ନା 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 ନା।
ଭଗବାନ ମଙ୍ଗଳ କରିବେ, ନାହିଁ କରିବନି।
ଏଇଟା ଭାଇ ବହୁତ ଗାଡ଼ି ଲାଗିଛି, ସେଞ୍ଚୁରିଆନ୍ ୟୁନିଭର୍ସିଟିର ଗାଡ଼ି ଲାଗିଛି। ଲୋକ ଭୋଜି କରିବାକୁ ସବୁ ଆସିଛନ୍ତି ଏଇ ଜାଗାରେ, ସବୁ ଭୋଜି କରୁଛନ୍ତି। ରାସ୍ତା କିନ୍ତୁ ତିଆରି ହେଉଛି। ସେଇଠୁ ପଚାରିବାକୁ ବୁଝିବାକୁ ପଡ଼ିବ। ଅଟୋ ଯଦି ନେବେ ନେବେ, ନହେଲେ ମୁଁ ଚାଲିକି ପଳେଇବି। ଏଇଟା ସବୁ କନଷ୍ଟ୍ରକ୍ସନ୍ କାମ ଚାଲିଛି ଭାଇ, ପ୍ରବଳ ମାତ୍ରାରେ ପୁରା ଗୁଣ୍ଡ ଉଡ଼ୁଛି। କାଜୁ ବଣଟା ଏଇଟା। ବର୍ତ୍ତମାନ ଏଇ ଦୋକାନରୁ ଗୋଟେ ପାଣି ବୋଟଲ କିଣି ନେବା। ଏଇଟା ବୋଧେ ଅଟୋ ଷ୍ଟାଣ୍ଡଟା। ଏଇଠି ପଚାରି ଦେଖିବା ଏଇଟା କେତେ କ'ଣ ନେଉଛନ୍ତି ଅଟୋ। ଏଇଟା ବି ଅଟୋ ଷ୍ଟାଣ୍ଡ କି? ଅଟୋ ଷ୍ଟାଣ୍ଡ, ହଁ, 40 ଟଙ୍କା ନେଉଛନ୍ତି ବୋଧେ ନା?
ଯିବା ଆସିବା।
ହଁ।
ଲାଇଭ୍ ହେଉଛି ନା କ'ଣ?
ନା ନା, ରେକର୍ଡ଼ିଂ ହେଉଛି।
ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ହଁ, ସଣ୍ଡେ ହେଲେ ଟାଇମ୍ ପାସ୍ କରିବା କଥା ନା। ବାଇ ଦ ଏଇଟା ତ ଆକ୍ଚୁଆଲି ଏଇଟା।
ଆସୁଛନ୍ତି, କାର ଫାର ସବୁ ଅଛି, କାର ଆସିବ।
ହଁ।
ଅଟୋ କାର ଲାଗିଛି, ଏପଟେ ଅଟୋ ଆଜ୍ଞା।
ହଁ, ଚାଲିଗଲେ ମଜାଟା ଆସେ। ରାସ୍ତା କାମ ସରିନି ନା, ସେଇଥିପାଇଁ ବୋଧେ ପ୍ରବଳ ଡଷ୍ଟ।
ରାସ୍ତା କମ୍ପ୍ଲିଟ୍ ହେଇଯାଇଥିଲା, ଏପଟେ ଉଠେଇ ପାରିଲେନି ସବୁ, ଯୋଉ ବାହାର ନୂଆ ଡ୍ରାଇଭର ଆସୁନାହାନ୍ତି, ଉଠେଇ ପାରିଲେନି, ସେଥିପାଇଁ ଏଇଟା ଗୋଟେ ନୂଆ ରାସ୍ତା ବନା ହେଇଛି।
ନୂଆ ରାସ୍ତା ତିଆରି ହେଉଛି। ହଁ
ଘାଟି ତୀଖ ତୀଖ ଘାଟି ଗୁରାକୁ କାଟି ଦେଇଛନ୍ତି।
ହଁ ହଁ ହଁ।
40 ଟଙ୍କା।
ଚାଲିକି ପଳେଇବା ଭାଇ। ଏଇଠି ମାନେ 40 ଟଙ୍କା ନେଉଛନ୍ତି ଯିବା ଆସିବା ଅଟୋ ବାଲେ, ଆଉ ମାନେ ନେଇକି ଯିବେ ଉପରକୁ ଆଉ ଆସିବେ, ଦୁଇଟା ଯାକ ମିଶିକି 40 ଟଙ୍କା ନେଉଛନ୍ତି। ତ ବେଟର୍ ହେବ ଚାଲିକି ପଳେଇବାଟା ବେଟର୍ ହେବ, ଟିକେ ଏନ୍ଜୟ ବି ହେଇଯିବ। ଜାଗାଟା କେମିତି କ'ଣ ଉପରକୁ କେମିତି ଦେଖାଯାଉଛି ଜିନିଷଟା ଦେଖିଦେବା। ପ୍ରବଳ ମାତ୍ରାରେ ଡଷ୍ଟ ଏଠି ଉଡ଼ୁଛି, ମାନେ କହି ହେଉନି, ମାନେ ପୋତି ହେଇଯିବ ଭାଇ ଗୁଣ୍ଡରେ, ଏମିତିଆ ଗୁଣ୍ଡ ହେଉଛି ଏଠି। ଏଠି ସବୁ ପାହାଡ଼ କଟା ହେଇକି ରାସ୍ତା ତିଆରି ହେଉଛି। ଏତେ ମାତ୍ରାରେ ଖରା ହେଉଛି, ମାନେ ଚାଲିକି ଯିବାଟା ବି କଷ୍ଟ ହେଇଯାଉଛି। ଉପରେ ଏମିତି ଦେଖାଯାଉଛି, ଦେଖ ପାର୍କିଂ ଜାଗାଟା ଭାଇ, ଏଇଟା ସୁନ୍ଦର ଦେଖାଯାଉଛି। ସେଇଟା ସେପଟ ସାଇଡ଼୍ ଗୋଟେ ପାହାଡ଼ ଅଛି, ଆଉ ପଛପଟ ପାହାଡ଼ ଉପରେ ମୁଁ ହିଁ ଅଛି, କିନ୍ତୁ ସେପଟ ସାଇଡ଼୍ ପାହାଡ଼ ଅଛି। ଆଉ ସେଇଠି ଆଗରେ ବହୁତ ମାନେ 4-5 କିଲୋମିଟର ଗଲା ପରେ ସେଇଠି ଅଛି ମହାନଦୀ ଯାଇଛି। ଏଇଠୁ ପଚାରି ଦେଇକି ଯିବା, କିଛି ଲୋକ ଏଇପଟେ ଚାଲିକି ଯାଉଛନ୍ତି, ପଚାରିଦେବା କେଉଁ ରାସ୍ତା ଦେଇକି ସେମାନେ ଯାଉଛନ୍ତି। ଭାଇନା, ଏଇପଟେ ଚାଲିକି ଯାଇ ହେବ? ଯାଉଛନ୍ତି ନା? ଏଇଟା କୋଳି, ଏଇଟା କ'ଣ ଦେଶୀ? ଏଇଟା ଦେଶୀ ନୁହଁ ତ?
ଆମ ଏଇଟା କୋଳି।
ହାଁ, ଏଇ ଜାଗାର?
ଆମ ଏଇଟା କୋଳି।
ହଁ, ଏତେ ବଡ଼ ବଡ଼।
ମିଠା କୋଳି।
ହଁ, ମିଠା କୋଳି। ଏଇଟା କେତେ କ'ଣ ନେଉଛ?
60 ଟଙ୍କା କିଲୋ।
କିଲୋ? ହଁ। ତୁମର ଫୋନ୍ପେ ଗୁଗୁଲ୍ ପେ ଚାଲିଛି?
ଫୋନ୍।
ଚାଲିଛି ନା? ଆସିଲେ ତାହେଲେ ନେଇକି ଯିବା। ପ୍ରବଳ ଲୋକ ଭାଇ ଆସୁଛନ୍ତି, ଆଉ ଏପଟେ ଚାଲିକି ଯାଉଛନ୍ତି, ସେପଟେ ଅଟୋରେ ବି ଯାଉଛନ୍ତି। ଦେଖିପାରୁଥିବେ କେତେ ଲୋକ। ଭାଇ ଆମର ଏଠି କୋଳି ବିକୁଛନ୍ତି। ୟାଙ୍କ ସହିତ ଯିବା, ଏ ଭାଇମାନଙ୍କ ସହିତ ଯିବା। ସେ ରାସ୍ତାରେ ଗଲେ ଯାଇ ହେବ, କିନ୍ତୁ ସେଇଟା ଉଠିକି ଯିବାକୁ ପଡ଼ିବ। ଏଇଟା ଗୋଟେ ଛୋଟ ମନ୍ଦିର ଅଛି, ବନଦୁର୍ଗା ମାନସିକ ମା ଠାକୁରାଣୀ ମନ୍ଦିର।
ଏବେ ଆମେ ଏଇଠି ଓହ୍ଲେଇଲୁ, ଏଇଠି ପହଞ୍ଚିଗଲୁ। ଏଇଟା ଏମିତି ବୁଲିକି ଆଇଲା ଅଧିକ ପଡ଼ିବ ନା ନାଇଁ?
ଏଇଟା ଗୋଟେ ଛୋଟ ମନ୍ଦିର ଅଛି, ଉପରୁ ଏମିତି ଦେଖାଯାଉଛି ଭାଇ। ଭାଇ, ଲୋକ ମେନ୍ ରୋଡ଼ ଦେଇକି ଯାଉନାହାନ୍ତି, କିନ୍ତୁ ପାହାଡ଼ ଉଠିକି ଯାଉଛନ୍ତି। ମୁଁ ଯେମିତି ଆସିଲି ସେମିତି ଲୋକ ଏଇ ସାଇଡ଼୍ ବିଟା ଯାଉଛନ୍ତି, ଦେଖିପାରୁଥିବେ। ମୁଁ ବି ତାଙ୍କ ସହିତ ମାନେ ପଛରେ ପଛରେ ଯିବି ଭାବୁଛି। ଭାଇ, ଏତେ ଲୋକ ସବୁ ମାନେ ଆସୁଛନ୍ତି, ମାନେ ଇମାଜିନ୍ ବାହାରେ। ଲୋକ ଯିଏ ଯୁଆଡ଼ୁ ପାରିଲା ସିଆଡ଼ୁ ଚଢ଼ିକି ଆସୁଛନ୍ତି, ଆଉ ରାସ୍ତାରେ କେହି ଯାଉନାହାନ୍ତି। ଖାଲି ଗାଡ଼ି ଗୁଡ଼ାକ ହିଁ ରାସ୍ତାରେ ଯାଉଛି, ଆଉ ନହେଲେ କେହି କିଛି ରାସ୍ତାରେ ଯାଉନାହାନ୍ତି। ଏଇଟା ଆକ୍ଚୁଆଲି ପୁରୁଣା ରାସ୍ତା, ନୂଆଟା ଏଇଟା ତିଆରି ହେଉଛି। ଏଇଟା ପୁରୁଣା ରାସ୍ତାଟା, କାରଣ ଗାଡ଼ି ଏଇଠି ଉଠେଇ ପାରିଲେନି ନୂଆ ସବୁ ଡ୍ରାଇଭର ଗୁଡ଼ାକ, ସେଇଥିପାଇଁ ନୂଆଟା ଏଇଟା ତିଆରି ହେଉଛି। ଭାଇ, ମେନ୍ ରୋଡ଼ରେ ଗଲେ ଯଦି ଚାଲି ଚାଲି ଆସୁଛନ୍ତି ତାହେଲେ ହଇରାଣ ହେଇଯିବେ, ହେଲା, ବହୁତ ବାଟ। କିନ୍ତୁ ଯଦି ସର୍ଟକଟ୍ରେ ଯିବେ ଶୀଘ୍ର ପହଞ୍ଚିବେ, ଆଉ ଟିକେ କଷ୍ଟ ଲାଗିବ, କାରଣ ପୁରା ବହୁତ ଏମିତି ଉଠିବାକୁ ପଡ଼ିବ। ଭାଇ ଜଣେ କହିଲେ ଏମିତି ହିଁ ଯିବାକୁ ପଡ଼ିବ। ଠିକ୍ କରିଛି ନା ଭୁଲ କରିଛି ମୁଁ ଜାଣିନି, କିନ୍ତୁ ରାସ୍ତା ଗୁଡ଼ାକ ଏମିତିଆ। ଦିନ ଦିନକୁ ଆକ୍ଚୁଆଲି ହାଲିଆ ହେଇଯିବାକୁ ପଡ଼ୁଛି। ତ ଷ୍ଟାମିନା ଆଉ ଟିକେ ଇନକ୍ରିଜ୍ କରିବାକୁ ପଡ଼ିବ ମୋତେ ଯାହା ଲାଗିଲାଣି, କାରଣ ବେଶୀ ହାଇଟ୍କୁ ମୁଁ ମାନେ ଠିକ୍ଠାକ୍ରେ ଚଢ଼ି ପାରୁନି, କାରଣ ଫିଜିକାଲ୍ ଆକ୍ଟିଭିଟି କମ୍ ହେଉଛି, ସେଇଥିପାଇଁ ଏତେ କଷ୍ଟ ଲାଗୁଛି ଆଉ ସେଁ ସେଁ ହେଉଛି। ତ ଡେଲି ଆକ୍ଚୁଆଲି ରୁଟିନ୍ ବନେଇବାକୁ ପଡ଼ିବ ଯେ ଡେଲି ମାନେ ରନିଂ କରିବାକୁ ପଡ଼ିବ, କାରଣ ଆଗରୁ ରନିଂ କରୁଥିଲି ଏତେ ମୋତେ କିଛି ଲାଗୁନଥିଲା, କିନ୍ତୁ କିଛି ମାସ ହେବ ରନିଂ କିଛି ହେଉନି, ଫିଜିକାଲ୍ ଆକ୍ଟିଭିଟି କିଛି ହେଉନି, ସେଇଥିପାଇଁ ଏହା ଲକ୍ଷଣ ଦେଖେଇଲାଣି ମୋତେ ଯାହା ଲାଗୁଛି। ଭାଇ ଏମିତିଆ ଜାଗାରେ ମୁଁ ଆସିଛି, କିନ୍ତୁ ମେନ୍ ରୋଡ଼ରେ ଆସିଥିଲେ ହେଇଥାନ୍ତା, କିନ୍ତୁ ମେନ୍ ରୋଡ଼ରେ ଅଧିକ ଚାଲିବାକୁ ପଡ଼ିବ କହିଲେ, ସେଇଥିପାଇଁ ଏଇ ସର୍ଟକଟ୍ ଦେଇକି ମୁଁ ଆଇଛି। ହଁ, ଆଉ ଗୋଟେ କଥା ଭାଇ କହି ରଖୁଛି, ଯିଏ ଭୁବନେଶ୍ୱର ରୋଡ଼ ଦେଇକି ଆସୁଛି ତ ସେ ଫତେଗଡ଼ରୁ ହିଁ ଓହ୍ଲାଇବ, ଯିଏ ନୟାଗଡ଼ ଦଶପଲ୍ଲା ଦେଇକି ଆସୁଛି, ମାନେ ହଁ ଦଶପଲ୍ଲା ନୟାଗଡ଼ ଦେଇକି ଯିଏ ଆସୁଛି ସେ ବି ଫତେଗଡ଼ରେ ଆସିକି ଓହ୍ଲାଇବ। ତ ସବୁ ଜାଗାରୁ ଆକ୍ଚୁଆଲି ବସ୍ର କମ୍ୟୁନିକେସନ୍ ଅଛି, ସେଟା ଭୁବନେଶ୍ୱରରୁ ଅଛି, ଖୋର୍ଦ୍ଧାରୁ ଅଛି, ଆଉ ନୟାଗଡ଼ରୁ ଅଛି। ତୁମେ ଏନ୍ଏଚ୍ରେ ସବୁ ଜାଗାରୁ ଏଠି କନେକ୍ସନ୍ ଅଛି, ତ କିଛି ରାସ୍ତାର କିଛି ଅସୁବିଧା ନାହିଁ, ବସ୍ର କମ୍ୟୁନିକେସନ୍ ସବୁବେଳେ ଅଛି। ଆଉ ଚାହିଁଲେ ବି ତୁମେ ଲିଫ୍ଟ ମାଗିକି ଆସିପାରିବ ବି। ତାପରେ ଅଟୋ ଗୁଡ଼ାକ ସବୁ ଆଭେଲେବୁଲ୍ ହେଇଗଲାଣି ସବୁ ଜାଗାରେ, ତ ବେଶୀ ପଇସା ଖର୍ଚ୍ଚ ହେବନି, କମ୍ ପଇସାରେ ଆରାମସେ ବୁଲିକି ତୁମେ ଯାଇପାରିବ, ପ୍ରଭୁଙ୍କୁ ଦର୍ଶନ କରିକି ତୁମେ ଯାଇପାରିବ। ତ ଚାଲନ୍ତୁ ମୋ ସହିତ ଆଉ ଏନ୍ଜୟ କରନ୍ତୁ ଏଇ ଭିଡ଼ିଓଟାକୁ। ଯଦି ଭିଡ଼ିଓ ଠିକ୍ ଲାଗିଲା ତାହେଲେ କମେଣ୍ଟ କରି ସାହାଯ୍ୟରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଯିଏ ସବସ୍କ୍ରାଇବ୍ କରିନ, ଆଉ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାଇବେ। ଆଉ ଏମିତି ସବୁ ଡେଷ୍ଟିନେସନ୍ କେମିତି ତୁମେ ଇଜିଲି ଯାଇପାରିବ, ଯେଉଁ ଜାଗାରେ ତୁମର ଇଚ୍ଛା ଅଛି ବୁଲିଯିବାକୁ, ସେଇ ଜାଗାକୁ ମୁଁ ତୁମମାନଙ୍କୁ ସବୁ ବସ୍ ସାହାଯ୍ୟରେ ନେଇକି ବୁଲେଇକି ଆସିପାରିବି, ଏହା ମୋର ଲକ୍ଷ୍ୟ। ତ ଭାଇ ଚାଲନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓଟାକୁ। ଚାଲନ୍ତୁ ଦେଖିବା ଉପରେ ଆଉ କ'ଣ ଅଛି।
ଧରିବୁ, ତୁ ପଡ଼ିବୁ, ମୁଁ ପଡ଼ିବି, ସମସ୍ତେ ଗାଡ଼ି ପଡ଼ିବ ନା।
ଧୀରେ ଧୀରେ।
ତାହେଲେ ଗଡ଼ିଗଲା। ଆରେ କ'ଣ ଇଏ କ'ଣ ଏମିତି ହଉଛି?
କଣ ହଉଛି? ତୁ
ଆରେ ଆଠେଇକି ପେଟେଇ କ'ଣ ଯାଉଛ?
ତୁ ହଉଛି ନା ମୁଁ ହଉଛି?
କି ଚପଲ ଫପଲ ଛାଡ଼ିକି ପଳେଇଛି। ଏଇଟା ପାଣି ସପ୍ଲାଇ ହେଇଛି। ଏଇଟା ପଛପଟ ଗେଟ୍ କି? ଏଇଟା ପଛପଟ ଗେଟ୍ ବାବୁ, ପଛପଟ ଗେଟ୍ ଏଇଟା ନା ସାମ୍ନା ପଟେ ଅଛି? ପଛପଟା ନା ଏଇଟା ଏକ୍ଜିଟ୍ ଲେଖା ହେଇଛି। ଫାଇନାଲି ଏବେ ପାହାଡ଼ ଉପରକୁ ମୁଁ ପଳେଇ ଆସିଛି। ଏ ଜାଗାରେ ମନ୍ଦିର ଅଛି, ଭଗବାନ ରାମଚନ୍ଦ୍ରଙ୍କର ମନ୍ଦିର। ଏଇଟା ବହୁତ ଫେମସ୍ ହେଇଗଲାଣି ଏଇଟା। ପ୍ରସ୍ଥାନ, ଏଇଟା ହେଉଛି ଏକ୍ଜିଟ୍ ଗେଟ୍। ସେଇପଟ ସାଇଡ଼୍ରେ ଏଣ୍ଟ୍ରି ଗେଟ୍ ଅଛି। ପ୍ରବଳ ମାତ୍ରାରେ ଲୋକ ଏଠି। ପ୍ରବେଶ। ଏବେ ବର୍ତ୍ତମାନ ପହଡ଼ ପଡ଼ିଛି। ଏ ଜାଗାରେ ଲେଖା ହେଇଛି ଓମ୍ ଶ୍ରୀ ରାମଚନ୍ଦ୍ରାୟ ନମଃ। ମଙ୍ଗଳ ଆଳତୀ ସକାଳ 4ଟା 30 ମିନିଟ୍ରେ, ସାହାଣ ମେଳା ସକାଳ 5ଟା 30, ମଧ୍ୟାହ୍ନ ଧୂପ 12 ଘଟିକା।
ବନ୍ଦ ରହିଲା ଏବେ ସନ୍ଧ୍ୟାରେ 6ଟା 30।
କେତେବେଳେ ଏଇଟା ଖୋଲିବ କେଜାଣି?
କେ ଜାଣି। ମଧ୍ୟାହ୍ନ ଧୂପ 12ଟା, 12 ଧୂପ ହେଇଗଲାଣି ହେଲେ ବନ୍ଦ କରିଦେଇଛି।
ତାପରେ ଏ ଏରିଆରେ ଖାଇବା ପାଇଁ ଏତେ ସୁବିଧା ନଥିବ ବୋଧେ ବି। ନା ନା, ମାନେ ଏଇଟା ଛାଡ଼େ, ୟାକୁ ଛାଡ଼ିଦେଲା ପରେ।
ନାଇଁ, ଏ ଭିତରେ ହୋଟେଲ ଅଛି।
ହଁ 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 ହଁ
ନାଇଁ, ଭିତରେ ଖାଉଛନ୍ତି, ଏଠି ଗହଳି ଯୋଉ ହେଇଯାଇନି କି ଏଇ ଘର ଗୁରା ସବୁ।
ନାଇଁ, କିଛି ଗହଳି ନାହିଁ, ଖାଇବା ଗହଳି।
ହଁ, ବଡ଼ ବଡ଼ ଘାଟି ଥିଲା, ବନ୍ଦ କରାହେଇଯାଇଛି, ନୂଆ ରାସ୍ତା କରାହେଇଛି।
ହଁ ହଁ ହଁ। ଆରେ ଘଣ୍ଟାଟେ ଲାଗିଲା ମୋତେ ଏଇଠୁ ଚାଲି ଚାଲି ଆସିଲି।
ଆଠୁ ବଡ଼ ବଡ଼ ଘାଟି ଅଛି ଏମିତି ପୁରା ପୁରା ଦେଖି।
ହଁ,
ସାର୍, ଏଇ ଯୋଉ ତଳେ ନାହିଁ କି ବଡ଼, ଏଇଠି ଦେଖନ୍ତୁ ସାର୍, ଏଇଠି ଦେଖାଯାଉଛି।
ଏଇଠି ଆଗରେ, ଏଇଠି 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 ଦେଖାଯାଉଛି।
ଏଇଠି ହଳଦିଆ ବସ୍ ଗୁଡ଼ା ସେଇଠି, ସେଇମାନେ ପାର୍କିଂ ତଳେ।
ଏଇଟା ପଥର କଟିଂ ପାଇଁ ଏଇଟା ରଖିଦେଇଛନ୍ତି ନା।
ହଁ, ସେ ମେସିନ୍ଟା ରଖାହେଇଛି, ବଣମାଳି ପଥର କଟା ହଉଛି ନା।
କବାଟ ଖୋଲିଲା ଏବେ, ପ୍ରବଳ ଲୋକ ହେଉଛନ୍ତି। ଅଯୋଧ୍ୟାରେ ଯେଉଁଦିନ ପ୍ରତିଷ୍ଠା ହେଇଥିଲା ରାମ ମନ୍ଦିର, ସେଇଦିନ ଏଇ ମନ୍ଦିରଟା ପ୍ରତିଷ୍ଠା ହେଇଛି ସେମ୍ ଡେରେ। ଆଜିକୁ ବର୍ଷେ ହେଇଗଲାଣି। ଏଇଟା ମନ୍ଦିର ପ୍ରବେଶ ଦ୍ୱାର ଏଇଟା ଭାଇ। ଆଉ ଏଇଠି ତୁମେ ଯାଇକି ଦର୍ଶନ କରିକି, ମାନେ ସବୁ ସାଇଡ଼୍ ଏକ୍ଜିଟ୍ ଗେଟ୍ ଅଛି, ଦୁଇ ପଟ ସାଇଡ଼୍, ଲେଫ୍ଟ ଆଣ୍ଡ ରାଇଟ୍, ଦୁଇଟି ପଟ ସାଇଡ଼୍ ଏକ୍ଜିଟ୍ ଗେଟ୍ ଅଛି। ଦେଖିପାରୁଥିବେ କେତେ ଲୋକ, ମାନେ ଇମାଜିନ୍ ବାହାରେ ଲୋକ, କାରଣ ଆଜି ସଣ୍ଡେ, ସେଇଥିପାଇଁ ପ୍ରବଳ ଲୋକ ଏଇ ଜାଗାକୁ ସବୁ ଆସୁଛନ୍ତି। ଆଉ ଚାହିଁଲେ ବି ତୁମେ ଇଜିରେ ସବୁ ଆସିପାରିବ। ବାହାରୁ ସବୁ ଟୁରିଷ୍ଟ ଆସୁଛନ୍ତି, ମାନେ ଡିଷ୍ଟ୍ରିକ୍ଟ ବାହାରୁ, କାରଣ ଏଇଟା ଲୋକାଲ୍ ମନ୍ଦିରଟା ତ ଫିର୍ ବି ବାହାରୁ ସବୁ ଲୋକ ଆସୁଛନ୍ତି। ଚାରିପଟ ସାଇଡ଼୍ ଟିକେ ବୁଲିଦେବା ମନ୍ଦିରର, ତାପରେ ଦର୍ଶନ କରିବା। ଆମର ଭାଇଙ୍କ ସହିତ ବହୁତ ଗପିଲୁ। ଭାଇ ଖୋଲିଲା, ଗହଳି ଦେଖୁଛ?
ଗାଡ଼ି ଅଛି, 8ଟା ପର୍ଯ୍ୟନ୍ତ ଗାଡ଼ି ଅଛି ଭୁବନେଶ୍ୱର।
ହଁ,
ସେ କଣ ପହଡ଼ ଯୋଉ ପଡ଼ିଗଲା, ସବୁ ଲୋକ ଜାମ୍ ହେଇଗଲେ, ସେ ଯୋଗୁଁ ଏବେ ଜାମ୍ ହେଇଗଲା।
ଜାମ୍ ହେଇଗଲେ। ହଁ
ଟିକେ ଫାଙ୍କା ହେଇଗଲେ ଚାଲିଲା ଆଉ।
ହଁ ହଁ ହଁ
ସନ୍ଧ୍ୟାବେଳକୁ ଫାଙ୍କା ହେଇଯିବ। ଏଇଠି ଏଇ ପର୍ଯ୍ୟନ୍ତ ଅଛନ୍ତି ପରା।
ହଁ ହଁ। ବାହାର ସାଇଡ଼ୁ ଲାଇନ୍ ବି କରିକି ଅଛନ୍ତି ବୋଧେ। ଏଇଟା ହେଉଛି ଗଣେଶଙ୍କ ମନ୍ଦିର। ଭାଇ, ଭାବି ହେଉନି ଏତେ ଲୋକ ସବୁ ଆସୁଥିବେ ବୋଲିକି। ପ୍ରବଳ ଲୋକ ସବୁ ଲାଇନ୍ରେ ଅଛନ୍ତି ଦର୍ଶନ କରିବା ପାଇଁ। ଆମେ ବି ଯିବା, ଦର୍ଶନ କରିବା।
ବାବା ମିଳିଲା କି ବୋଉ? ଏ ହଜିଗଲା। ମୁଁ ଗୋଟେ ପୋଲିସ ଷ୍ଟେସନ ଏଫଆଇଆର ଦେଇଦେଉଛି।
ବିବୋ ନା କ'ଣ ଏଇଟା କହୁଛନ୍ତି ପରା?
କ'ଣ କହିଲେ ଭାଇ?
ଏଇଟା କ'ଣ ଗୋଟେ କହୁଛନ୍ତି, ଗୋ I ବିବୋ ନା କ'ଣ?
ନା, ଏଇଟା ଡିଜେ ଅସ୍ମୋ, ଏଇଟା ଆକ୍ସନ୍।
ଆଚ୍ଛା।
ହଁ, ଜୟ ଜୟ। ଓହୋ, mobile ban inside the temple. ଭାଇ, ଦର୍ଶନ ସରିଲା ଆଉ ଏବେ ପ୍ରସ୍ଥାନ ଆମେ କରିବା। କେମିତି କ'ଣ ରେକର୍ଡ଼ିଂ କଲେ ମୁଁ ତ ଜାଣିନି, ଫିର୍ ବି ଆପଣଙ୍କର ଠିକ୍ଠାକ୍ ଇନଫର୍ମେସନ୍ ମୁଁ ଦେଇଥିବି। ବର୍ତ୍ତମାନ ଦର୍ଶନ ସରିଲା ପରେ ଏଇଠୁ ଆମେ ଯିବା ଫତେଗଡ଼, ଫତେଗଡ଼ରୁ ଯିବା ଭୁବନେଶ୍ୱର। ତ ଏଇଭଳିଆ ଭାବରେ ମାନେ ଦର୍ଶନ କରାହେଲା। ଦେଖ, ଏଇଟା ମାନେ ପାହାଡ଼ ଉପରେ ବନା ହେଇଛି, ପଥରଟା ପ୍ୟାଚିଂ କରାହେଇଛି। ପଥର ଯେଉଁ ପ୍ୟାଚିଂ କରାହେଇଛି, ହେଲେ ମାନେ ମାଟି ଗୁଡ଼ାକଟା ମାନେ ଅତଡ଼ା ଖସିବନି, ସେଇଥିପାଇଁ ଏଇ ଜିନିଷ ଗୁଡ଼ାକ ସବୁ ପ୍ୟାଚିଂ କରିକି କରାହେଇଛି। ସେଇପଟ ସାଇଡ଼୍ ସିଧା ଗଲେ ସେଇ ଜାଗାରେ ଅଛି ଆନନ୍ଦ ବଜାର, ସେଇ ଜାଗାରେ ପ୍ରସାଦ ସବୁ ମିଳେ। ଏଇପଟ ସାଇଡ଼୍ ଏଇଟା ଏକ୍ଜିଟ୍ ପାଇଁ ଏଇଟା ଆମେ ଯାଉଛେ, ତଳକୁ ଯିବା। ଭାଇ, ପ୍ରବଳ ବହୁତ ସୁନ୍ଦର ଦେଖାଯାଉଛି ଜାଗାଟା। ମୁଁ ଭାବିନଥିଲି ଏତେ ସୁନ୍ଦର ଦେଖାଯାଉଥିବ ବୋଲିକି, କିନ୍ତୁ ବହୁତ ସୁନ୍ଦର ଅଛି ଜାଗାଟା। ଲୋକ ପ୍ରବଳ ମାତ୍ରାରେ ସବୁ ଆସୁଛନ୍ତି, ଦେଖିପାରୁଥିବେ। ଏ ଜାଗାରେ ବି ପ୍ରସାଦ ସବୁ, ପ୍ରସାଦ ମାନେ ଭୋଗ ସବୁ ଏଠି ମିଳୁଛି। ମୁଣ୍ଡରେ ବାନ୍ଧିବା ପାଇଁ, ହାତରେ ବାନ୍ଧିବା ପାଇଁ ପ୍ରସାଦ ସବୁ। ଫେଣି କେତେ ଭାଇ? ଫେଣି କେତେ କିଲୋ? ହଁ, 200। ମାର୍କେଟଟା ଭାଇ ବଢ଼ିବାରେ ଏଇଟା ସବୁ ଲାଗିଲାଣି। ସେଇ ଜାଗାରେ ଅମୁଲର ଆଇସ୍କ୍ରିମ୍ ଅଛି, ଆଇସ୍କ୍ରିମ୍ ଟିକେ ଖାଇବା। ଏପଟେ ରାସ୍ତା ଅଛି ଭାଇ, ଯାଇ ହେବ ନା? ପାଖ ଏଇଟା ପଡ଼ିବ କି? ହଁ। ଏଇଟା ଯେଉଁ କଣ୍ଟା ବାଡ଼ ଏଇଟା ଯେଉଁ ଦିଆହେଇଛି, ଏଇଟା ହେଉଛି ଭାଇ ପୁରୁଣା ରାସ୍ତା, କାରଣ ଗାଡ଼ି ଗୁଡ଼ାକ ଏଠି ନେଇପାରିଲେନି ଉପରକୁ, ସେଇଥିପାଇଁ ଏଇଟା ରାସ୍ତାଟା ବନ୍ଦ କରିଦେଇଛନ୍ତି। କିନ୍ତୁ ଲୋକ ଯିବା ଆସିବା କରୁଛନ୍ତି। ଏଇଟା ଭାଇ ଫତେଗଡ଼। ରାଇଟ୍ ସାଇଡ଼୍ ଗଲେ ଏଇଟା ହେଉଛି ନୀଳମାଧବ କଣ୍ଟିଲୋ, ଆଉ ଲେଫ୍ଟ ସାଇଡ଼୍ ଗଲେ ଖଣ୍ଡପଡ଼ା। ଦେଖିପାରୁଥିବେ, ଏଇଟା ହେଉଛି ମାର୍କେଟଟା ଏମିତିଆ। ଏଇ ଜାଗାରେ ବସଷ୍ଟାଣ୍ଡ ଲେଖା ହେଇଛି, ବସ୍ ଷ୍ଟପ୍ ଫତେଗଡ଼। ଏଇଠି ସବୁ ବହୁତ ଫେମସ୍ ଅଛି ଭାଇ, ମାନେ ଛେନାପୋଡ଼। ଆସିଲେ ଏଇଠୁ ନେଇକି ଯାଇପାରିବେ ଛେନାପୋଡ଼।